ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପବିତ୍ର କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ପ୍ରସ୍ତୁତ କରୁଥିବା ଓଡ଼ିଶାର ପାରମ୍ପରିକ ହବିଷ ଡାଲମା ପ୍ରସ୍ତୁତ କରିବା। ତେବେ ହବିଷ ଡାଲମାର ପ୍ରସ୍ତୁତି ପ୍ରଣାଳୀ ଓ ସ୍ୱାଦ ଓଡ଼ିଆଙ୍କ ଘରେ ଘରେ ପ୍ରସ୍ତୁତ ହେଉଥିବା ଅନ୍ୟ ଡାଲମା ଠାରୁ ବହୁତ ଅଲଗା ହୋଇଥାଏ। ଏହି ଡାଲମା ପାଇଁ ଡାଲିକୁ ଭଜା ଯାଇନଥାଏ କିମ୍ବା ଡାଲମାକୁ ବଘରା ଯାଇନଥାଏ। ଏହା ସହିତ ବହୁ ବୀଜ ପରିବା ଓ ହଳଦୀର ବ୍ୟବହାର କରାଯାଇନଥାଏ। ତେବେ ରେସିପିଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ହବିଷ ଡାଲମା ବନେଇବା ପାଇଁ ଏଠି ମୁଁ 1 କପ୍ କଞ୍ଚା ମୁଗ ଡାଲି ନେଇଛି। ଆପଣ ୟା ଜାଗାରେ ଦେଶୀ ମୁଗ ଡାଲି ମଧ୍ୟ ନେଇପାରିବେ। ଏହାପରେ ପରିବା ଭିତରେ ନେଇଛି ମୁଁ କଞ୍ଚା କଦଳୀ। ଯେହେତୁ ଡାଲମାରେ ହଳଦୀ ପଡ଼ିନାହିଁ, ତେଣୁ ମୁଁ କଞ୍ଚା କଦଳୀକୁ କାଟିବା ପରେ ହଳଦୀ ପାଣିରେ ନ ରଖି ଅଳ୍ପ ଉଷୁମ ପାଣିରେ ଟିକେ ଲୁଣ ଦେଇକି ରଖିଛି, ଯାହାଦ୍ୱାରା ଡାଲମାଟି ଆମର ବେଶୀ କଳା ପଡ଼ିବ ନାହିଁ। ଏହାପରେ ପରିବା ଭିତରେ ନେଇଛି ମୁଁ ସାରୁ, କିଛି ଦେଶୀ ମାଟି ଆଳୁ ବା ଖମ୍ବ ଆଳୁ ନେଇଛି, କିଛି କନ୍ଦମୂଳ ନେଇଛି ଓ କିଛି ଓଉ ନେଇଛି। ଏହାପରେ ଅଧା କପ୍ କୋରା ନଡ଼ିଆ ନେଇଛି, ଗୋଟେ ବଡ଼ ଚାମଚ ଦେଶୀ ଗୁଆ ଘିଅ ନେଇଛି, ସ୍ୱାଦ ଅନୁସାରେ କିଛି ଖଣ୍ଡ ଲୁଣ ବା ରକ୍ ସଲ୍ଟ ନେଇଛି ଓ ଗୋଟେ ବଡ଼ ଚାମଚ କୋରା ଅଦା ନେଇଛି। ହବିଷ ଡାଲମା ବନେଇବା ପାଇଁ ଏଠି ମୁଁ ଗୋଟେ ମାଟି ହାଣ୍ଡି ନେଇଛି। ଆପଣ ମାଟି ହାଣ୍ଡି ଜାଗାରେ ଯେକୌଣସି ଡେକ୍ଚିରେ ମଧ୍ୟ ଏ ଡାଲମାକୁ ପ୍ରସ୍ତୁତ କରିପାରିବେ। ତେବେ ପ୍ରଥମେ ଗ୍ୟାସ୍ ଚୁଲାକୁ ଅନ୍ କରି ଏହାପରେ ମାଟି ହାଣ୍ଡିକୁ ବସାଇ ଡାଲି ଓ ପରିବାର ପରିମାଣକୁ ଅନୁମାନ କରି ଏଥିରେ ଆମେ କିଛି ପାଣି ପକାଇବା। ଏଠି ମୁଁ ଏଇ ଡାଲମାକୁ ବନେଇବା ପାଇଁ 3ରୁ 3.5 ଗ୍ଲାସ୍ ପାଣି ଦେଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାର ଢାଙ୍କୁଣୀକୁ ଘୋଡ଼େଇକି ଏ ପାଣିକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଟିକେ ଗରମ ହୋଇ ଆସିଲେ ଆମେ ଧୋଇକି ରଖିଥିବା କଞ୍ଚା ମୁଗ ଡାଲିକୁ ଏଥିରେ ପକାଇବା ଓ ଡାଲିକୁ ପକାଇବା ପରେ ଏହିପରି ଗୋଟେ ଡଙ୍କି ସାହାଯ୍ୟରେ ଏହାକୁ ଥରେ ଭଲ ଭାବରେ ଚଲେଇଦେବା। ଆପଣ ଡାଲିକୁ ସିଝିବା ସମୟରେ ଏହାର ଢାଙ୍କୁଣୀକୁ ଏହିପରି ଅଧା ଘୋଡ଼େଇବେ, ନଚେତ୍ ଡାଲିଟି ସିଝିବା ଭିତରେ ବାରମ୍ବାର ଉତୁରିଯିବ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏ ଡାଲି ଅଧା ସିଝିବା ଯାଏଁ ଏହାକୁ ଆମେ 12ରୁ 15 ମିନିଟ୍ ପାଇଁ କୁକ୍ କରିବା। ଡାଲି ଯେତେବେଳେ ଏହିପରି ଅଧା ସିଝି ଆସିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି କେବଳ ଓଉକୁ ଛାଡ଼ି ଅନ୍ୟ ସବୁ କଟା ପରିବା ଗୁଡ଼ିକୁ ଏଥିରେ ପକାଇବା। ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଓ କୋରା ଅଦାକୁ ପକାଇ ଏହାର ଘୋଡ଼ଣୀକୁ ଏହିପରି ଅଧା ଘୋଡ଼େଇକି ଡାଲି ଓ ପରିବା ଭଲ ଭାବରେ ସିଝିବା ଯାଏଁ ଏହାକୁ ଆମେ 10ରୁ 15 ମିନିଟ୍ ପାଇଁ କୁକ୍ କରିବା। 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପରେ ଏଠି ପରିବା ଓ ଡାଲି ବହୁତ ଭଲ ଭାବରେ ସିଝି ଆସିଛି। ଏବେ ଆମେ ଏଥିରେ କିଛି କଟା ଓଉକୁ ପକାଇ ଏହାକୁ ଆଉ 3ରୁ 4 ମିନିଟ୍ ପାଇଁ କୁକ୍ କରିବା। ଓଉକୁ ପକାଇବା ପୂର୍ବରୁ ଆପଣ ଏହାକୁ ଟିକେ ଛେଚିଦେବେ, ଯାହାଦ୍ୱାରା ଓଉର ଖଟା ଅଂଶ ଡାଲମାରେ ବହୁତ ଭଲ ଭାବରେ ମିଶିପାରିବ। ପାଖାପାଖି 25ରୁ 30 ମିନିଟ୍ ପାଇଁ କୁକ୍ ହେବା ପରେ ଏଠି ଡାଲି, ପରିବା ଓ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ରଖିଥିବା କୋରା ନଡ଼ିଆକୁ ପକାଇବା। ଆପଣ ଏହି ଡାଲମାରେ ନଡ଼ିଆର ପରିମାଣ ଯେତେ ଅଧିକ ପକାଇବେ, ଡାଲମାର ସ୍ୱାଦ ସେତେ ଅଧିକ ଆସିବ। ଯେହେତୁ ଡାଲମାକୁ ବଘରା ଯାଇନଥାଏ, ତେଣୁ କୋରା ନଡ଼ିଆକୁ ପକାଇବା ପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଦେଶୀ ଗୁଆ ଘିଅ ପକାଇବା ଓ ଏ ଘିଅକୁ ଆମେ ଡାଲମା ସହିତ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାର ଢାଙ୍କୁଣୀକୁ ଘୋଡ଼େଇକି ମାତ୍ର 1 ମିନିଟ୍ ପାଇଁ କୁକ୍ କରିବା ଓ ଏହାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଠି ପ୍ରସ୍ତୁତ ହୋଇଯାଇଛି ଆମର କାର୍ତ୍ତିକ ମାସରେ ପ୍ରସ୍ତୁତ ହେଉଥିବା ହବିଷ ଡାଲମା। ଏହି ହବିଷ ଡାଲମାକୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଟିକେ ଭିନ୍ନ ଭିନ୍ନ ଶୈଳୀରେ ପ୍ରସ୍ତୁତ କରାଯାଇଥାଏ। ତେବେ ଆଶା କରି ପାରମ୍ପରିକ ପଦ୍ଧତିରେ ପ୍ରସ୍ତୁତ ହୋଇଥିବା ଏହି ହବିଷ ଡାଲମାର ପ୍ରସ୍ତୁତି ପ୍ରଣାଳୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।